ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳା ବାଦଲ। ଇରାନବାସୀଙ୍କ ମନରେ ପ୍ରତିଶୋଧର ନିଆଁ। ସୁଲେମାନିଙ୍କ ଅନ୍ତିମ ଶୋଭାଯାତ୍ରାରେ ଜନସମୁଦ୍ର। ଆମେରିକା ଦୂତାବାସ ଉପରେ ରକେଟ୍ ମାଡ଼ ପରେ ପ୍ରଚଣ୍ଡ ଆକ୍ରମଣର ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ସାରା ବିଶ୍ୱରେ ହଲଚଲ। ଲାଞ୍ଚ ନେବା ମାମଲାରେ ଜେଲ୍ ଗଲେ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଜାମିନ ଆବେଦନ ଶୁଣାଣି ପରେ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ଅନ୍ୟ ଅଭିଯୁକ୍ତ ସନ୍ତୋଷ ପଟ୍ଟନାୟକ କହିଲେ, ଜବରଦସ୍ତି ପକେଟରେ ଟଙ୍କା ରଖି ଗିରଫ କରିଥିଲା ଭିଜିଲାନ୍ସ। ଗ୍ରାମଦେବୀଙ୍କ ପର୍ବ ଚାଲିଥିବା ବେଳେ ବଦଳିଗଲା ଆଠମଲ୍ଲିକ ବିଧାୟକଙ୍କ ଆବଭାବ। ଦେବୀଙ୍କ ଖଣ୍ଡା ଧରି ଥରିବାକୁ ଲାଗିଲେ, ଅଜବ ଆଚରଣ ଦେଖାଇଲେ ରମେଶ ସାଏ। ଲୋକେ କହିଲେ, ବିଧାୟକଙ୍କୁ ଲାଗିଛି କାଳିଶୀ। ନାଗରିକତା ଆଇନ ସପକ୍ଷରେ ଜନମତ ସୃଷ୍ଟି ଲାଗି ଅଣ୍ଟା ଭିଡ଼ିଲା ବିଜେପି। ଦିଲ୍ଲୀରେ କଂଗ୍ରେସକୁ ଟାର୍ଗେଟ କଲେ ଅମିତ ଶାହ। ଏପଟେ ମହାକାଳପଡ଼ାରେ ଜନଜାଗରଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେଡିର ପ୍ରତିକ୍ରିୟା, ପୂର୍ବରୁ ଜରୁରୀ ଥିଲା ସଚେତନତା। ଭଲ ହୋଇଥିଲା ଫସଲ, ଜାଡ଼ ଝଡ଼ି ହେଲା କାଳ। ବର୍ଷାରେ ଉଜୁଡ଼ିଗଲା ଫସଲ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ସେପଟେ ମାଥିଲି ଆସିଲା ଅଭାବନୀୟ ଦୃଶ୍ୟ। ମଣ୍ଡିକୁ ମିଲର ଆସୁନଥିବାରୁ 7 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ସୁନ୍ଦର ହେଉଛି ବଡ଼ଦାଣ୍ଡ, ହେଲେ ବଡ଼ ଠାକୁରଙ୍କ ପାଇଁ ନାହିଁ ଫୁଲ। କୋଇଲି ବୈକୁଣ୍ଠ ଓ ନୀଳାଦ୍ରି ଉପବନରେ ଫୁଲ ଗଛ ନାହିଁ। ପ୍ରତିଦିନ 30ରୁ ଅଧିକ ନୀତିକାନ୍ତି, ବିଭିନ୍ନ ବେଶ ପାଇଁ ମିଳୁନାହିଁ ପର୍ଯ୍ୟାପ୍ତ ପରିମାଣର ଫୁଲ। ବରଗଡ଼ରେ ଜମୁଛି ଧନୁଯାତ୍ରା। ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ପ୍ରଦର୍ଶନ ହେଲା ଗୋପୀଙ୍କ ବସ୍ତ୍ରହରଣ। ସେପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମନ୍ତ୍ରଣା କରୁଛି କଂସ। ଆମେରିକା ଇରାନ ମଧ୍ୟରେ ଘନଉଛି ଯୁଦ୍ଧ ପରିସ୍ଥିତି। ଇରାନ ଉପରେ ଆମେରିକାର ଲଗାତାର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ପରାୟଣ ହୋଇ ଇରାନ ଇରାକରେ ଥିବା ଆମେରିକାର ଦୁଇଟି ଠିକଣା ଉପରେ ରକେଟ୍ ମାଡ଼ କରିଛି। ଆଉ ଏହାପରେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଉଭୟ ଇରାନ ଓ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାନକୁ ଚେତାଇ ଦେଇଛନ୍ତି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକୀୟ ସେନା ଇରାନର 52ଟି ସ୍ଥାନକୁ ଚିହ୍ନଟ କରିଛି। ଯଦି ଇରାନ ଆମେରିକାର ନାଗରିକ ଉପରେ ଆକ୍ରମଣ କରେ, ତେବେ ଏହିସବୁ ଠିକଣା ଉପରେ ଜୋରଦାର ଆକ୍ରମଣ କରିବ ଆମେରିକା।
ଇରାନର ଆଭାସ ସହରର ଏହି ଜନସମୁଦ୍ର ହିଁ ବୟାନ କରୁଛି କମାଣ୍ଡର କାସେମ ସୁଲେମାନିଙ୍କ ହତ୍ୟା ଇରାନବାସୀଙ୍କୁ କେଉଁଭଳି ଭାବେ ଉତ୍କ୍ଷିପ୍ତ କରିଦେଇଛି। ଏହି ଜନସମୁଦ୍ରରେ ସ୍ପଷ୍ଟ ବାରି ହେଉଛି ଜନ ଆକ୍ରୋଶ। ରବିବାର ସକାଳେ ଯେତେବେଳେ ସୁଲେମାନିଙ୍କ ଅନ୍ତିମ ଶୋଭାଯାତ୍ରା ବାହାରିଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଥିଲେ। ଆଉ ଏହା ପୂର୍ବରୁ ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର, ଯାହା ପ୍ରମାଣିତ କରୁଥିଲା ସ୍ଥିତି ଏବେ ସାଂଘାତିକ ରୂପ ନେଇଛି। ମସଜିଦ୍ ଉପରେ ନାଲି ପତାକା ଉଡ଼ାଇ ଇରାନବାସୀ ସାରା ବିଶ୍ୱକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯୁଦ୍ଧର ଦ୍ୱାରଦେଶରେ ଆମେରିକା ଇରାନ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ସାରା ବିଶ୍ୱରେ ହଲଚଲ। ଆମେରିକାର ଆକ୍ରମଣରେ ଇରାନୀ କମାଣ୍ଡର କାସିମ ସୁଲେମାନିଙ୍କ ମୃତ୍ୟୁ ଘଟଣା ମଧ୍ୟପ୍ରାଚ୍ୟ ଆକାଶରେ ଏକ ଯୁଦ୍ଧର ବାଦଲ ଢାଙ୍କି ଦେଇଛି। ଇରାନ ପ୍ରତିଶୋଧ ପରାୟଣ ହୋଇ ଆମେରିକାର ଦୁଇଟି ଠିକଣା ଉପରେ ରକେଟ ମାଡ଼ କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାନକୁ ଚେତାଇ ଦେଇଛନ୍ତି। କ୍ରମାଗତ ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକୀୟ ସେନା ଇରାନର 52ଟି ସ୍ଥାନକୁ ଚିହ୍ନଟ କରିଛି। ଆଉ ଯଦି ଇରାନ ଆମେରିକାର କୌଣସି ସମ୍ପତ୍ତି ବା ନାଗରିକଙ୍କ ଉପରେ ଆକ୍ରମଣ କରେ, ତେବେ ଏହିସବୁ ଠିକଣା ଉପରେ ଜୋରଦାର ଓ ବିଧ୍ୱଂସକ ଆକ୍ରମଣ କରିବ। ଆମେରିକା ଆଉ କାହାର ଧମକକୁ ବରଦାସ୍ତ କରିବ ନାହିଁ। ଟ୍ରମ୍ପ ନିଜ କଥାକୁ ଅଧିକ ପ୍ରଭାବଶାଳୀ ଭାବେ ଦର୍ଶାଇବା ପାଇଁ ନିଜ ଟ୍ୱିଟ୍ରେ କ୍ୟାପିଟାଲ ଅକ୍ଷରର ବ୍ୟବହାର କରିଛନ୍ତି, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, ଇରାନ ଉପରେ ଖୁବ୍ ଶୀଘ୍ର ଓ ଜୋରଦାର ଆକ୍ରମଣ କରାଯିବ। ଇରାକ ସ୍ଥିତ ଆମେରିକା ଦୂତାବାସ ଓ ବାଲାଦ ସୈନ୍ୟ କ୍ୟାମ୍ପ ଉପରେ ଇରାନ ରକେଟ ମାଡ଼ କରିବା ପରେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି।
ତ ମୁଁ କୌଣସି ଯୁଦ୍ଧର ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯୁଦ୍ଧ ହେବାର ଆଶଙ୍କା ନାହିଁ, କାରଣ ଇରାନର କୌଣସି କାପାବିଲିଟି ନାହିଁ ଆମେରିକା ଏଗେନଷ୍ଟରେ ଲଢ଼ିବା ପାଇଁ।
ଆମେରିକାର ବର୍ତ୍ତମାନ ଯେଉଁ ଫୋର୍ସ ଲେଭେଲ୍ ଅଛି, ବର୍ତ୍ତମାନ ତାର ଯେଉଁ ଥିଏଟର କମାଣ୍ଡ ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ, ଗଲ୍ଫ ରିଜନ୍ ୟା ମିଡଲ୍ ଇଷ୍ଟରେ ଯେଉଁ ଡିପ୍ଲୟ ଅଛି, ସେ ଇରାନକୁ ବୋଧେ 3-4 ଦିନ 5 ଦିନରେ ଖତମ କରିଦେବ ଇରାନକୁ। ତେଣୁ ଇରାନର କୌଣସି କାପାବିଲିଟି ନାହିଁ ତା ସାଙ୍ଗେ ଲଢ଼ିବା ପାଇଁ।
ସେହିପରି ଆଉ ଏକ ଟ୍ୱିଟ୍ରେ ଟ୍ରମ୍ପ ଲେଖିଛନ୍ତି, ସେମାନେ ଆକ୍ରମଣ କରିଥିଲେ ଏବଂ ଆମେ ଏହାର ଜବାବ ଦେଇଛୁ। ଯଦି ସେମାନେ ପୁଣି ଆକ୍ରମଣ କରିବାକୁ ଚାହୁଁଛନ୍ତି, ମୋର ପରାମର୍ଶ ରହିବ ସେଭଳି କରନ୍ତୁ ନାହିଁ, କାରଣ ଆମେ ଏଭଳି ଆକ୍ରମଣ କରିବୁ ଯେମିତି କେବେ ବି ସେମାନେ ସାମ୍ନା କରିନଥିବେ।
ମ୍ୟାକ୍ସିମମ୍ କରିବେ କ'ଣ, ଛୋଟ ମୋଟ ତାଙ୍କୁ ମାନେ ରିଟାଲିଏଟ୍ କରିବେ, ୟୁଏସ୍ ଏମ୍ବାସି ଉପରେ କେଉଁଠି ଆଟାକ୍ କରିଦେବେ, କେଉଁଠି ୟୁଏସ୍ର କୌଣସି ଛୋଟ ମାନେ ସେଇ ଏରିଆରେ କରିବେନି, ଏମିତି ଜାଗାରେ କରିପାରନ୍ତି, ଅନ୍ୟ ଜାଗାରେ କେଉଁଠି କରିପାରନ୍ତି। ରିଭେଞ୍ଜ ନେବା ପାଇଁ ଆଟାକ୍ କରି ତାଙ୍କ ବାସ୍ ମନକୁ ଶାନ୍ତି ଦେଲା ଭଳିଆ କରିବେ କି ତାଙ୍କ ଲୋକଙ୍କୁ ଥଣ୍ଡା କରିବା ପାଇଁ, କାରଣ ସାରା ଦେଶ ଯାକ ଇରାନରେ ବର୍ତ୍ତମାନ ଇଏ ବ୍ୟାପି ଯାଇଛି, ଆନ୍ଦୋଳନ ବ୍ୟାପି ଯାଇଛି, ସମସ୍ତେ ରିଭେଞ୍ଜ ନେବା ପାଇଁ ଚଲାଉଛନ୍ତି ସେପଟେ।
ଆଉ ଏସବୁ ଭିତରେ ଆମେରିକା ଓ ଇରାନକୁ ଶାନ୍ତି ବଜାୟ ରଖିବା ପାଇଁ ସାରା ବିଶ୍ୱରୁ ଦୁଇ ଦେଶକୁ ନିବେଦନ କରାଯାଇଛି। ଶକ୍ତିର ପ୍ରୟୋଗ ନକରି ଶାନ୍ତି ରଖିବାକୁ ଦୁଇ ଦେଶକୁ ଅନୁରୋଧ କରିଛି ୟୁରୋପୀୟ ସଂଘ। ସୈନ୍ୟ ବଳର ଭୁଲ ଉପଯୋଗ ଉପରେ ନିୟନ୍ତ୍ରଣ ରଖିବାକୁ ଅନୁରୋଧ କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ। କତାର ଏବଂ ଲେବାନନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବକ୍ତବ୍ୟ ଜାରି କରାଯାଇ ସଂଯମତା ରକ୍ଷା କରିବାକୁ କୁହାଯାଇଛି। Bureau report, Kanak news.
Jail ଗଲେ ଉଦ୍ୟାନ କୃଷିର ନିଲମ୍ବିତ ନିର୍ଦ୍ଦେଶକ ତଥା ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 8 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ବିଲ୍ ରିଲିଜ୍ ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଜାମିନ ଆବେଦନ ରାୟ ସଂରକ୍ଷିତ ହେବା ପରେ ବିଜୟ କେତନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ତାଙ୍କ ବିରୋଧରେ ଭିଜିଲାନ୍ସର ସଙ୍ଗୀନ ଅଭିଯୋଗ। ବିଲ୍ ଟଙ୍କା ପୈଠ ପାଇଁ ଦାବି କରନ୍ତି ମୋଟା ଅଙ୍କର ଅର୍ଥ। ଭିଜିଲାନ୍ସର ଅଭିଯୋଗ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ବଡ଼ ଧରଣର ଦୁର୍ନୀତିର କାର୍ପଟଦାର ହେଉଛନ୍ତି ଉଦ୍ୟାନ କୃଷିର ତତ୍କାଳୀନ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଚାଷୀମାନଙ୍କୁ ଜଳସିଞ୍ଚନ ଉପକରଣ ଯୋଗାଉଥିବା ଅଧିକୃତ ସପ୍ଲାୟରଙ୍କଠାରୁ ବିଲ୍ ଟଙ୍କା ପୈଠ ପାଇଁ ନେଇଥାନ୍ତି ଲାଞ୍ଚ। ତାଙ୍କ ପାଇଁ ଲାଞ୍ଚ ଟଙ୍କା ଆଦାୟ କରିଥାନ୍ତି ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ। ଭିଜିଲାନ୍ସର 6 ଦିନିଆ ରିମାଣ୍ଡ ଶେଷ ହେବା ପରେ ଆଜି ଉଭୟ ବିଜୟ କେତନ ଓ ସନ୍ତୋଷଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସନ୍ତୋଷଙ୍କ ଅଭିଯୋଗ, ବଡ଼ବଡ଼ିଆଙ୍କ ଷଡ଼ଯନ୍ତ୍ରର ସେ ଶିକାର ହୋଇଛନ୍ତି। ତାଙ୍କ ପକେଟରେ ଜବରଦସ୍ତି ଟଙ୍କା ରଖି ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ମୁଁ ଲାଞ୍ଚ ନେଇନି, ସେମାନେ ମାନେ ବଡ଼ ଅଧିକାରୀଙ୍କୁ ଫସେଇବାକୁ ଯାଇକି ଏସବୁ କରାଯାଇଛି। ଏସବୁରେ ହାତ ବହୁତ ବଡ଼ ବଡ଼ ଲୋକଙ୍କର ଅଛି। ଆଉ ସୁଧାକର ସାହୁ ମହନ୍ତ ହର୍ଟିକଲଚରର ଆଉ ସୁଶାନ୍ତ ପଣ୍ଡା ଗଭର୍ଣ୍ଣମେଣ୍ଟର। ମୁଁ ଲାଞ୍ଚ ନେଇନାହିଁ, ଏଟା ଜବରଦସ୍ତ ପକେଟରେ ପୁରା ଯାଇଛି, ଜବରଦସ୍ତ ପୁରା ଯାଇଛି।
ସେପଟେ ଭିଜିଲାନ୍ସର ଯୁକ୍ତି ହେଉଛି, ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରାଇଭେଟ ଲିମିଟେଡର 50 ଲକ୍ଷ ଟଙ୍କାର ବିଲ୍ ରିଲିଜ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତାଙ୍କ ପାଇଁ ସନ୍ତୋଷ ପଟ୍ଟନାୟକ ଟଙ୍କା ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ସନ୍ତୋଷଙ୍କ ଭଳି ପୂର୍ବରୁ ବିଜୟ କେତନ ମଧ୍ୟ ଏହାକୁ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କହିଥିଲେ।
ଆମରି ଷ୍ଟାଫ୍ ଫସେଇ ଦେଇଛନ୍ତି।
ଆପଣ ନଉନଥିଲେ, ଟଙ୍କା ନଉନଥିଲେ?
ନା, ମୁଁ ନିଜେ ନେଇନି, ମୋ ହାତରେ ମୁଁ ନେଇନି।
ଗୋଟିଏ ପଟେ ଅନ୍ୟ ଲାଞ୍ଚ ମାମଲାଗୁଡ଼ିକରେ ବିଜୟ କେତନ ଉପାଧ୍ୟାୟ ଓ ସନ୍ତୋଷ ପଟ୍ଟନାୟକଙ୍କର ସମ୍ପୃକ୍ତି ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରୁଛନ୍ତି ଦୁଇ ଅଭିଯୁକ୍ତ। ଫଳରେ ଦିନକୁ ଦିନ ଏହି ମାମଲା ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଗରିକ ସଂଶୋଧନ ଆଇନକୁ ନେଇ ବିଜେପିର ଜନଜାଗରଣ ଅଭିଯାନ। ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ କେନ୍ଦ୍ରର ଏହି ଆଇନକୁ ନେଇ ଲୋକଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ଅଞ୍ଚଳରୁ ଓଡ଼ିଶାରେ ଏହି ଅଭିଯାନ ଆରମ୍ଭ କରିଛି ଦଳ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତର ନାଗରିକଙ୍କ ପାଇଁ ଏହି ଆଇନରେ କୌଣସି ଅସୁବିଧା ନାହିଁ। ସେହିଭଳି ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁମାନଙ୍କୁ ଏହି ଆଇନ ଦ୍ୱାରା ନ୍ୟାୟ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅନ୍ୟପଟେ ପୁରୀରେ ବିଜେପିର ବରିଷ୍ଠ ନେତା ତଥା ସାଂସଦ ରାଜୀବ ପ୍ରତାପ ରୁଢ଼ି କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ କେନ୍ଦ୍ରର ଏହି ଆଇନ ପଛକୁ ଫେରିବ ନାହିଁ। ଏହି ଆଇନ ନିଶ୍ଚିତ କାର୍ଯ୍ୟକାରୀ ହେବ। ଏହାରି ଭିତରେ ବିଜେଡି ସାଂସଦ
समर्थन दिख रहा है पूरे भारत।
ପିନାକୀ ମିଶ୍ର କହିଛନ୍ତି, ବିଜେପି ସଚେତନତା ନକରି ଆଗେଇବାରୁ ଏମିତି ଅସୁବିଧା ସୃଷ୍ଟି ହୋଇଛି।
किसी व्यक्ति के खिलाफ में ये कानून नहीं है, किसी समाज के खिलाफ में नहीं है और इसलिए इससे भ्रम पैदा करने की कोई ज़रूरत नहीं है। जो भी व्यक्ति अभी तक कानून बनाने तक यहाँ रह रहा है, इन तीन देशों से आकर के, ये जो अलग अलग कम्युनिटी का उल्लेख किया, जो माइनॉरिटी की श्रेणी में उन देशों के अंदर थे, वो यहाँ आकर के रह रहे हैं, उनको नागरिकता देना, ये सीधा स्पष्ट कहना है हमारा।
स्पष्ट रूप से कहना चाहेंगे, किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ସିଏଏ ଉପରେ ଆପଣ ଯାଆନ୍ତୁନି, ସେଇଟା ଟୋଟାଲି ଇଣ୍ଡିଆନ୍ ସିଟିଜେନ୍ସଙ୍କ ପାଇଁ। We believe there is no danger. BJP awareness campaign କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ଏବେ ନଜର ପକାଇବା ମାଲକାନଗିରି ମାଥିଲିର ଏକ ଧାନ ମଣ୍ଡି ଉପରେ, ଯେଉଁଠି ରାତି ଅନିଦ୍ରା ରହି ଧାନକୁ ଜଗି ରହିଛନ୍ତି ଚାଷୀ। 7 ଦିନ ହେଲା ମଣ୍ଡିରେ ଧାନ ରଖି ଚାଷୀ ମିଲର ଅପେକ୍ଷାରେ ରହିଛନ୍ତି। ସେପଟେ ଅମଳ ଫସଲକୁ ଉଜାଡ଼ି ଦେଇଛି ଅଦିନିଆ ବର୍ଷା।
ଶୀତ କାକରରେ ଧାନକୁ ଜଗିଛି ଚାଷୀ। ରାତି ଅନିଦ୍ରା ରହି ମଣ୍ଡିରେ ଅପେକ୍ଷା କରିଛି, କେବେ ମିଲର ଆସିବେ ଆଉ ସେମାନଙ୍କ ଧାନ କିଣିବେ। ରାତିରେ ଚୋରି ଭୟ ଥିବାବେଳେ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ନିଜ ନିଜ ଧାନକୁ ପାଲ ଘୋଡ଼ାଇ ଚାଷୀ ସାରା ରାତି ଜଗି ରହୁଛି।
ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ଲେମ୍ସରୁ ମିଳିଛି ଟୋକେନ୍, କିନ୍ତୁ ମଣ୍ଡିରୁ ଉଠିନି ଆଜି ପର୍ଯ୍ୟନ୍ତ ଧାନ। ଦୀର୍ଘ 7 ଦିନ ହେବ ଅହରହ ଶୀତ କାକରରେ ପଡ଼ି ରହିଥିବା ଧାନକୁ ସୁରକ୍ଷିତ ଭାବେ ଜଗି ରହୁଛନ୍ତି ଚାଷୀ।
ଇଏ ଲେମ୍ବାଲା କହିଲେ ଯେ ମିଲର ମୋର ଫିଗର ସରିଯାଇଛି ଆଉ ଧାନ ପକ ନାହିଁ ବୋଲଲେ ଆମେ ପକାଇଦେଲୁ। 2 ଦିନ ବର୍ଷା ହେଲା, ବର୍ଷାରେ ଧାନ ତିନ୍ତି ଯାଉଛି। ଆଜି ପର୍ଯ୍ୟନ୍ତ କେଉଁ ମିଲର ଆସୁନାହାନ୍ତି କି ଉଠାଉନାହାନ୍ତି। ଆମେ ଶୀତ କାକର ଏମିତି ଜଗି ନିଆଁ ରାତି ସାରା ଜଗୁଛୁ, ବହୁତ ହଇରାଣ ହେଉଛୁ ଆଜ୍ଞା।
ସପ୍ତାହେ ହେଲା ମାଲକାନଗିରି ମାଥିଲି ବ୍ଲକ ଧୁଙ୍ଗିଆପୁଟ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଲ୍ୟାମ୍ପସ୍ ଟୋକେନ୍ ଦେଲା ପରେ ବି ମଣ୍ଡିରୁ ଧାନ ଉଠୁନି। ଟାର୍ଗେଟରେ ଆସିନଥିବାରୁ ମଣ୍ଡିରୁ ଧାନ ଉଠାଇବାକୁ ନାରାଜ ହେଉଛନ୍ତି ମିଲର। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଅମଳ ଧାନ।
ଦୀର୍ଘ 7 ଦିନ ହେବ ଚାଷୀମାନେ ଅହରହ ଶୀତ କାକରରେ ପଡ଼ି ରହି ମଧ୍ୟ ନିଜ ଧାନକୁ ଜଗୁଛନ୍ତି। କେବେ ଉଠିବ ମଣ୍ଡିରୁ ଧାନ, ଏଇ ଚିନ୍ତାରେ ଏବେ ଚାଷୀ। ତେବେ ଯାହା ସୂଚନା ରହିଛି, ମାଲକାନଗିରିରେ ଲଗାଣ ବର୍ଷା ଜାରି ହେବା ଯାହା ସୂଚନା ରହିଛି, ଏହି ଲଗାଣ ବର୍ଷାକୁ ନେଇ ମଧ୍ୟ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀ।
ରାତିରେ ଶୀତ କାକରରେ ଚାଷୀ ସମସ୍ତେ ଆସିକି ଜଗୁଛନ୍ତି। ଯାହାର ଧାନ ସେ ଜରି ପରି ପକାଇ, 2 ଦିନ ବର୍ଷା ହେଲା, ସେ ବର୍ଷାରେ ସମସ୍ତଙ୍କର ଯାହାର ଲାଟକୁ ସେ ଜରି ପକାଇ ଯାହାର ନିଜେ ସେ ଜଗୁଛନ୍ତି। ତାପରେ ସେ ଲେମ୍ବାଲା କହୁଛନ୍ତି ଯେ ଆଜିକାଲି ଭିତରେ ଆଇବେ ବୋଲିକିରି କିଏ ବି ଆସୁନାହାନ୍ତି।
ପାଣିରେ ବୁଡ଼ିଲା ପାଚିଲା ଧାନ, ବର୍ଷା ଧୋଇଦେଲା ଅମଳ ଫସଲ। ଏପଟେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ, ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଅମଳ ଫସଲ। କଟା ଧାନକୁ ପାଣିରୁ ଛାଣି ଜମି ହିଡ଼ରେ ଶୁଖାଉଛି ଚାଷୀ। ଆଉ ଖଳାରେ ସାଇତି ରଖିଥିବା ଧାନକୁ ବି ଭିଜାଇ ଦେଇଛି ବର୍ଷା। ମାଲକାନଗିରି ମାଥିଲିରୁ ବସନ୍ତ ସଙ୍ଗରିଆଙ୍କ ସହ ଯାଜପୁର ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନର ଅଦିନିଆ ବର୍ଷା ପରେ ଆସନ୍ତାକାଲିଠାରୁ ବଢ଼ିବ ଶୀତ। ଆକାଶ ମେଘମୁକ୍ତ ରହିବା ସହ ତାପମାତ୍ରା କମିବ। ଫଳରେ ପୁଣି ଥରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଏଥିସହ 2 ଦିନ ଯାଏଁ ଘନ କୁହୁଡ଼ି ହେବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ପୁରୀ, କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 8 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି।
ଆସନ୍ତା 2 ଦିନ ପାଇଁ 48 ଘଣ୍ଟା ପାଇଁ ଦେଇଛୁ, ଡେନ୍ସ ଫଗ୍ ହେବ। ଓଡ଼ିଶାର କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ଡେନ୍ସ ଫଗ୍ ହେବ। ଡେନ୍ସ ଫଗ୍ ମାନେ ଆମର ଭିଜିବିଲିଟି 200 ମିଟର କିମ୍ବା 200 ମିଟର ତଳକୁ ମଧ୍ୟ ଖସିବାର ସମ୍ଭାବନା ଅଛି। ଆସନ୍ତା 2 ଦିନ ଭିତରେ ଟେମ୍ପରେଚର ପ୍ରାୟ ନର୍ମାଲଠୁ 4 ଡିଗ୍ରୀ ଟୁ 5 ଡିଗ୍ରୀ ଫଲ୍ କରିବ ବୋଲି ଆମେ ଦେଇଛୁ, ଫୋରକାଷ୍ଟ କରିଛୁ ଏବଂ ଆଶା କରୁଛୁ କାଲିଠୁ ଆମେ ଥଣ୍ଡା ଅନୁଭବ କରିବା। ଆସନ୍ତା 2 ଦିନ 3 ଦିନ ମଧ୍ୟ ଥଣ୍ଡା ଅନୁଭବ କରିବା। ଦରକାର ପଡ଼ିଲେ ମଧ୍ୟ କିଛି କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ଆସିପାରେ।
ବିଧାୟକଙ୍କୁ କାଳିଶୀ ଲାଗିଛି କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଠମଲ୍ଲିକର ଏହି ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରାମଦେବୀଙ୍କ ପୂଜା ଚାଲିଥିବା ସମୟରେ ଏହି ଘଟଣା ଘଟିଛି। ପୂଜାରେ ନିଜେ ବିଧାୟକ ରମେଶ ସାଏ ମଧ୍ୟ ସାମିଲ ଥିଲେ। କିଛି ସମୟ ପରେ ହଠାତ୍ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତାଙ୍କର ପୁରା ଶରୀର ଥରିବାକୁ ଲାଗିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା, ବିଧାୟକଙ୍କୁ କାଳିଶୀ ବା ଠାକୁରାଣୀ ଲାଗିଛନ୍ତି। ଅବଶ୍ୟ କିଛି ସମୟ ପରେ ବିଧାୟକ ଜଣକ ଠିକ୍ ହୋଇଯାଇଥିଲେ, କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗାଁ ଗହଳିରେ ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳେ ଓ ଏହାକୁ କାଳିଶୀ ଲାଗିଛି ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସେହି ସମାନ ଢଙ୍ଗର ବ୍ୟବହାର ବିଧାୟକ ରମେଶ ସାଏଙ୍କଠାରେ ଦେଖିବାକୁ ମିଳିଲା, ଏହା ଅଞ୍ଚଳରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଥିଲା। ଖୋର୍ଦ୍ଧାର ପିଏନ୍ କଲେଜରୁ ଗ୍ରାଜୁଏସନ୍ କରିଥିବା ରମେଶ ପ୍ରଶାସକରୁ ନେତା ବନିଛନ୍ତି। ବିଜ୍ଞାନ ଯୁଗରେ କାଳିଶୀ ଲାଗିବା ପରି ଘଟଣାକୁ କେହି ବିଶ୍ୱାସ କରିପାରିବେ ନାହିଁ। ଏ ସଂକ୍ରାନ୍ତରେ ଆମେ ବିଧାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରି ନାହିଁ। ଆଜି ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାରର ପ୍ରଥମ ବୈଠକ ବସିଥିଲା। ଏହି ବୈଠକରେ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଯାଇଛି। ବିଶେଷ କରି ପରିବେଶ ସୁରକ୍ଷା, ରକ୍ତଦାନ ସେବା ଓ କଲ୍ୟାଣ ଏବଂ ପ୍ରବାସୀ ବିପନ୍ନ ଓଡ଼ିଆଙ୍କ ସହାୟତା ପାଇଁ ଏହି କାର୍ଯ୍ୟକ୍ରମର ଫୋକସ୍ ରହିଛି। ଏଥିପାଇଁ ଗଠିତ ହୋଇଛି ତିନୋଟି କମିଟି। ସାଂସଦ ପିନାକୀ ମିଶ୍ର, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ ସମସ୍ତ କାର୍ଯ୍ୟ କରାଯିବ। ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେପି। ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଇଛି ବୋଲି କହିଛି ବିଜେପି।
ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା।
ନନ୍ ପଲିଟିକାଲ ସମସ୍ତଙ୍କୁ, ଓଡ଼ିଶା ମୋ ପରିବାର, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ।
ଇଏ ଏକ ପ୍ରହସନ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଜନା। ଏବଂ ଯେଉଁ ବିଭିନ୍ନ ବ୍ୟକ୍ତିଙ୍କ ନାଁ ଆପଣ କହିଲେ ଦାୟିତ୍ୱରେ ଅଛନ୍ତି, ଇଏ ମଝିରେ ମଝିରେ ଛୁଆ ଯେମିତି ଶୋଇଥିଲେ ଉଠି କାନ୍ଦି ଚିରାଡ଼ି ହୁଏ, ଏମାନଙ୍କ ଅବସ୍ଥା ସେଇଆ। ଏମାନଙ୍କର କିଛି କାମ ନାହିଁ।
ସୌଖିନିଆ ଠାକୁର ଶ୍ରୀଜଗନ୍ନାଥ ଫୁଲରେ ସଜେଇ ହେବାକୁ ପସନ୍ଦ କରନ୍ତି ବଡ଼ ଠାକୁର। ଶ୍ରୀଜୀଉଙ୍କ ଅନେକ ବେଶର ପ୍ରମୁଖ ଅଂଶ ହେଉଛି ଫୁଲ। କିନ୍ତୁ ଏବେ ଶ୍ରୀମନ୍ଦିରରେ ଦେଖାଦେଇଛି ଫୁଲର ଅଭାବ। ତିନି ଠାକୁର ପ୍ରତିଦିନ ଫୁଲରେ ଫୁଲରେ ହୋଇଥାନ୍ତି ବଡ଼ ଶୃଙ୍ଗାର ବେଶ। ହେଲେ ଫୁଲର ଅଭାବକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ। ଶ୍ରୀମନ୍ଦିରର ବାହ୍ୟ ସୌନ୍ଦର୍ଯ୍ୟ ବଢ଼ିଥିବା ବେଳେ ଭିତରର କଥା ବୁଝିବାକୁ କେହି ଯେମିତି ତତ୍ପର ନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଫୁଲ ରସିଆଙ୍କୁ ଫୁଲ ଅଭାବ। ପ୍ରତିଦିନ ବଡ଼ସିଂହାର ବେଶରେ ବିଭିନ୍ନ ଫୁଲରେ ସଜେଇ ହୋଇଥାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ରଙ୍ଗ ବେରଙ୍ଗ ଫୁଲ ସହିତ ତୁଳସୀ ଏବଂ ଦୟଣାରେ ବେଶ୍ ସୁନ୍ଦର ଦେଖାଯାଆନ୍ତି ବଡ଼ ଠାକୁର। ପ୍ରତିଦିନ 30ରୁ ଅଧିକ ନୀତିକାନ୍ତି ଭିତରେ 5ଟି ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। କିନ୍ତୁ ଏବେ ପ୍ରଭୁଙ୍କ ପାଖରେ ଲାଗି ହେବାକୁ ମିଳୁନାହିଁ ପର୍ଯ୍ୟାପ୍ତ ପରିମାଣର ଫୁଲ।
ଜଗନ୍ନାଥ ମନ୍ଦିର ଭିତରେ ନୀଳାଞ୍ଚଳ ଉପବନ ଆଉ ବୈକୁଣ୍ଠ ଧାମ ଭିତରେ ବିରାଟ ଜାଗା ପଡ଼ିଛି, ଯାହାକି ପରମାନନ୍ଦ ତ୍ରିପାଠୀଙ୍କ ସମୟରେ ବିଭିନ୍ନ ପ୍ରକାର ଫୁଲ ଗଛ, ମାଳତୀଠୁ ଧରିକିରି ଆପଣଙ୍କ ଜୁଇ ଫୁଲ, ରଜନୀଗନ୍ଧା, ଗୋଲାପ ଫୁଲ, ତରାଟ ଫୁଲ, ବିଭିନ୍ନ ପ୍ରକାର ଫୁଲ ଲାଗିଥାଏ। ସେ ଫୁଲରେ ଜଗନ୍ନାଥ ମହାପ୍ରଭୁଙ୍କର ଭେଷ ସରିଯାଏ।
ବାହାରେ ମନ୍ଦିର ସଜା ହେବାକୁ ଆସୁଛି ଫୁଲ, ଅଥଚ ଜଗନ୍ନାଥଙ୍କ ପାଇଁ ଫୁଲ ନାହିଁ। ଜଗନ୍ନାଥଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ିକି ରହିଛି ବାହାରେ, ତା ଦେହରେ ଫୁଲ ବି ସେମାନେ ଆଣୁନାହାନ୍ତି ଜଗନ୍ନାଥଙ୍କ ପାଖକୁ। ଯେଉଁଟା ପଟୁକାରେ ଗୁନ୍ଥା ହେଇକି ଆସେ, ବାହାରୁ ସୂତା ଫୁଲ ଆସୁଛି, ଆପଣମାନଙ୍କର ସୂତା ଫୁଲ ଲାଗୁଛି ମନ୍ଦିର ବାହାରେ ମନ୍ଦିର ସଜା ହେଉଛି, ଅଥଚ ମନ୍ଦିରରେ ଫୁଲର ଅଭାବ ଏତେ ରହୁଛି।
ଶ୍ରୀଜୀଉଙ୍କ ଆବଶ୍ୟକତା ପୂରଣ ପାଇଁ ଶ୍ରୀମନ୍ଦିର ପରିସରରେ ରହିଛି କୋଇଲି ବୈକୁଣ୍ଠ ଓ ନୀଳାଦ୍ରି ଉପବନ। ଏଠାରୁ ତୁଳସୀ, ଦୟଣା ସମେତ ଭିନ୍ନ ଭିନ୍ନ ପ୍ରକାରର ଫୁଲ ସଂଗୃହୀତ ହୋଇ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଯେଉଁଠି ଆଜିର ସମୟରେ ଫୁଲ ଏବଂ ଫଳରେ ଭରିଯିବା କଥା, ହେଲେ ବିଭିନ୍ନ ନିର୍ମାଣ କାମ ଭିତରେ ଟାଙ୍ଗରା ଭୂଇଁ ହୋଇଯାଇଛି ଏହି ଉପବନ।
ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ତତ୍ତ୍ୱାବଧାନର ଅଭାବ ଏବେ ଶ୍ରୀମନ୍ଦିରରେ ଫୁଲ ସମସ୍ୟା ସୃଷ୍ଟି କରିଛି।
ମନ୍ଦିରରେ ଯେଉଁ ଆମର ଉତ୍ତର ଦିଗ, ପଶ୍ଚିମ ଦିଗରେ ଯେଉଁ ଉପବନ ଅଛି ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ନୀଳାଚଳ ଉପବନ ଅଛି, ତା ଭିତରେ ବିଭିନ୍ନ ପ୍ରକାର ପଥରର କନଷ୍ଟ୍ରକ୍ସନ୍ କରିବା ଦ୍ୱାରା ସେ ଗଛ ଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଛି। ଆଲୁମିନିୟମରେ ବାଡ଼ କରାଯାଇଛି, ସବୁ ଠିକ୍, କିନ୍ତୁ ତାର ପ୍ରକୃତ ମେଣ୍ଟେନାନ୍ସ ହେଉନି, ତେଣୁ ସେଠି ଫୁଲର ଅଭାବ ଦେଖାଯାଉଛି।
କେମିତି ଫୁଲ ଉତ୍ପାଦନ ହେବା ଦରକାର, ସେଥିପାଇଁ ମହାପ୍ରଭୁ କେଉଁ କେଉଁ ଜାତିର ଫୁଲ ଲଗାନ୍ତି ତାର ଲିଷ୍ଟ କରିକିରି କିଛି ଗୋଟେ ଭଲ ତତ୍ତ୍ୱାବଧାରକଙ୍କ ଦାୟିତ୍ୱରେ ସେଇ ଫୁଲ କେମିତି ନିୟମିତ ପ୍ରଭୁଙ୍କ ପାଖରେ ଆସିକି ସୁନ୍ଦର ଭାବରେ ମାଳ ହେଇପାରିବ ଯଦି ଚେଷ୍ଟା ହୁଅନ୍ତା।
ରଥଯାତ୍ରା ସମୟରେ ଫୁଲରେ ସମ୍ପୂର୍ଣ୍ଣ ସଜେଇ ହୋଇଯାଇଥିଲା ଶ୍ରୀମନ୍ଦିର। ଏବେ ଉଚ୍ଛେଦ ପରେ ସୁନ୍ଦର ହୋଇଯାଇଛି ସିଂହଦ୍ୱାର ଓ ବଡ଼ଦାଣ୍ଡ। କିନ୍ତୁ ଏହାରି ଭିତରେ ସତେ ଯେମିତି ଗମ୍ଭୀର ଭିତରେ ଥିବା ଶ୍ରୀଜୀଉଙ୍କ ସୁନ୍ଦରତା କଥା ସମସ୍ତେ ଭୁଲି ଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ରେ ଜମୁଛି ଧନୁଯାତ୍ରା। ଆସନ୍ନ ମୃତ୍ୟୁକୁ ନେଇ ମହାରାଜ କଂସ ଗୋଟିଏ ପଟେ ବିଚଳିତ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଗୋପପୁରରେ ଜମୁଛି ମହାପ୍ରଭୁଙ୍କ ବାଲ୍ୟଲୀଳା। ଆଜି ଗୋପପୁରରେ ଅନୁଷ୍ଠିତ ହୋଇଛି ଦ୍ୱାପର ଯୁଗର ସେହି ବହୁ ଚର୍ଚ୍ଚିତ ବସ୍ତ୍ରହରଣ ଦୃଶ୍ୟ। ଗୋପୀମାନେ ଯମୁନା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋପ ବାଳକଙ୍କ ସହ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି କୃଷ୍ଣ ମହାପ୍ରଭୁ।
ଗୋପୀମାନଙ୍କର ବସ୍ତ୍ରହରଣ ଚାଲିଛି ଏବଂ ସିଧା ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି କିଭଳି ଢଙ୍ଗରେ ଗୋଟିଏ ପଟେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ବାଲ୍ୟଲୀଳା ଚାଲିଛି ଏବଂ ଗୋପୀମାନେ ଯେତେବେଳେ ପୋଖରୀରେ ଗାଧଉଥିଲେ ସେତେବେଳେ ତାଙ୍କର ବସ୍ତ୍ରହରଣର ଚିତ୍ର ସାମ୍ନାକୁ ଆସୁଛି। ପାରମ୍ପରିକ ଶ୍ରୀକୃଷ୍ଣଙ୍କ କାହାଣୀରେ ମଧ୍ୟ ଏବଂ ଧାରାବାହିକରେ ମଧ୍ୟ ଆପଣମାନେ ଏହି ଦୃଶ୍ୟ ଦେଖୁଥିବେ, ଯେତେବେଳେ ଗୋପୀଙ୍କର ବସ୍ତ୍ରହରଣ କଥା ସାମ୍ନାକୁ ଆସେ। ଏବଂ ଆଉ ଗୋଟିଏ ପଟରେ ଦେଖନ୍ତୁ କିଭଳି ଢଙ୍ଗରେ ଶ୍ରୀକୃଷ୍ଣଙ୍କ ପାଖରେ ଗୋପୀଙ୍କ ଠାରୁ ଅପହୃତ ହୋଇଥିବା ବସ୍ତ୍ର ରହିଛି। ଇଏ ଏମିତି ଏକ କାହାଣୀ, ଯେତେବେଳେ ଆମେ ମହିଳାଙ୍କୁ ନିର୍ଯାତନାରୁ କେମିତି ଦୂରେଇ ରଖିବା ସେତେବେଳେ ଆମେ ଚେଷ୍ଟା କରୁଛୁ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଡ଼ ବାର୍ତ୍ତା ଦେଉଛନ୍ତି ଯେ ମହିଳାଙ୍କ ପ୍ରତି କେମିତି ସଦ୍ଭାବନା ରଖିବା ଆବଶ୍ୟକ। କୃଷ୍ଣ ଏବଂ ରାଧାଙ୍କ ଲୀଳା ଭିତରେ କୃଷ୍ଣ ଏବଂ ଗୋପୀଙ୍କ ଲୀଳା ଖେଳାର ଗୋଟିଏ ବାର୍ତ୍ତା ଯେ ଯେତେବେଳେ ଗୋପୀମାନେ ଗାଧଉଛନ୍ତି ଏବଂ ସେହି ସମୟରେ ତାଙ୍କର ବସ୍ତ୍ର ହରଣ ହୋଇଯାଉଛି, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ତାଙ୍କର ବସ୍ତ୍ର ଫେରସ୍ତ କରୁଛନ୍ତି। ଏଠି ମହିଳାଙ୍କୁ ସମ୍ମାନ ଦେବାର କଥା ଆସୁଛି, ଏଠି ମହିଳାଙ୍କ ପାଇଁ ଗୋଟିଏ ଦରଦୀ ହୃଦୟର କଥା ଆସୁଛି। ମହିଳାମାନେ ମଧ୍ୟ ପୁରୁଷଙ୍କ ସହିତ ସମାନ ଏବଂ ଯେତେବେଳେ ଆମେ ମହିଳା ଏବଂ ପୁରୁଷଙ୍କୁ ସମାନ ଅଧିକାରର କଥା କହୁଛୁ, ସେତେବେଳେ କିଭଳି ଢଙ୍ଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ଗୋପୀମାନଙ୍କର ମର୍ଯ୍ୟାଦା ରକ୍ଷା କରିଛନ୍ତି ତାର କାହାଣୀ ହିଁ ସାମ୍ନାକୁ ଆସିଥାଏ।